ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ପୁରୁଣା ଭିଡ଼ିଓରେ ମୋର ବହୁତ ଭଲ ପାଇବା ଦେଇଥିଲେ, ସବସ୍କ୍ରାଇବ୍ ମଧ୍ୟ କରିଥିଲେ, ଲାଇକ୍ ମଧ୍ୟ କରିଥିଲେ। ତେଣୁକରି ଏଇ ଯେଉଁ ନୂଆ ଭିଡ଼ିଓଟି ମୁଁ ଅପଲୋଡ଼ କରିବାକୁ ଯାଉଛି, ଏଇ ଭିଡ଼ିଓରେ ଆପଣମାନେ ସେମିତି ଆପଣଙ୍କର ଭଲ ପାଇବା ରଖିଥାନ୍ତୁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ନିଶ୍ଚିତ ଦବାଇବେ। ତ ମୁଁ ଯେଉଁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଛି, ଏଇଟା ମୁଁ ଆଉ ମୋ ମାମୁଁ ଯାଉଛୁ ଆମ୍ବ ତୋଳିବାକୁ। ଆମର ଯେଉଁ ଛୋଟ ଗଛରେ ବଡ଼ ଆମ୍ବ ଭିଡ଼ିଓ ଛାଡ଼ିଥିଲି, ସେଇ ଗଛରୁ ଆମ୍ବ ତୋଳିବାକୁ ଯାଉଛୁ। କାହିଁକିନା ବାତ୍ୟା ଆସିଲାଣି, ଆଉ ଗଛରେ ଆମ୍ବ ରହିବ କି ନାହିଁ ସେଇ ସନ୍ଦେହରେ, ଗଳି ପଡ଼ିଲେ ପବନରେ ସଢ଼ିଯିବ ନା। ତେଣୁକରି ଆମେ ଯାଉଛୁ ଆମ୍ବ ତୋଳିବାକୁ। ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଯେଉଁ ମୁଁ ଛୋଟ ଗଛରୁ ଆମ୍ବ ଦେଖିବାକୁ ଯାଉଥିଲି, ସେ ସବୁ ତୋଳା ହେବାକୁ ଯାଉଛି, ଦେଖନ୍ତୁ।
ଆମ୍ବ ତୋଳିବା ପାଇଁ ମାମୁଁ ମୋ ସହିତ ଆସିଛନ୍ତି।
ଡାହି ସହ ଭାଙ୍ଗି ନେଇଯିବ ନା ମ?
କେମିତି ରଖିଲେ ଭଲ ପାଚିବ।
ମାମୁଁ ବର୍ତ୍ତମାନ ପାଇଁ ଆମ୍ବ ତୋଳୁଛନ୍ତି।
ଏନ୍ ଡାହି ସହ ଭାଙ୍ଗିଲେ ପାଚିବ?
ଶୀଘ୍ର ପାଚିବନି।
ଏ ବାତ୍ୟାରେ ସବୁ ଭାଙ୍ଗି ଯାଇଥାନ୍ତା, ନହେଲେ ସବୁ ପଶି ଯାଇଥାନ୍ତା, ସେ କୋଉଠି ସଢ଼ି ଫଡ଼ି ଯାଇଥାନ୍ତା। ଆଉ ସବୁ ଧୋଇକି ପଚେଇବେ ବାଲ୍ଟିରେ।
ଧୋଇବ କଣ?
ଆଉ?
ଆର ତ ସେ ଯୋଉ ଭଙ୍ଗା ହଉଛି ନା, ଛିଣ୍ଡିଆ ହେଇଥିଲେ ତାର ସେ ଯୋଉ କ୍ଷୀର ଗୁଡା ଯଦି ଗଳିଥାନ୍ତା, ତାହେଲେ ଧୋଇବାକୁ ପଡ଼ିଥାନ୍ତା। ଏ ତ ଡାହି ସହ ଭାଙ୍ଗିକି ନେଇଯିବ।
ଛିଡ଼ୁନି?
ଟାଣ ଅଛି ତ। ଏଟା ହେଇଗଲାଣି।
ଆମ୍ବ ପାକଳ ହେଇଗଲାଣି। ତୋଳି ଦିଅ। ବାତ୍ୟାରେ ନହେଲେ ସବୁ ସେଇ ଗଛ ସନ୍ଧିରେ ପଶି ସଢ଼ିଥାନ୍ତା।
ହ୍ୟାଲୋ।
ବାତ୍ୟା ଜୋର ଆସୁଛି, ଆମ୍ବ ନଷ୍ଟ ହେଇଯିବ ବୋଲି ଆମ୍ବ ସବୁ ତୋଳା ହେଉଛି ଗଛରୁ। ଆଉ ବାଲ୍ଟି ପୁରା ଫୁଲ।
ଏଥର ଟିକେ ଭଲ ଆମ୍ବ ହେଲା।
ହଁ, ଏଇଟା ଛୋଟ ଗଛଟା ତ ଫାର୍ମ ଗଛ ଭଳିଆ ଲାଗୁଛି, କିନ୍ତୁ କୋଉ ଗଛ କେଜାଣି?
ଏଟା ଫାର୍ମ।
ଆଉ
ଗଛ ଭାଙ୍ଗି ଯାଇଥିଲା।
ଭାଙ୍ଗି ଯାଇଥିଲା?
ବଡ଼ ଗଛଟା। ଏଟା ଆଗରୁ ଥରେ ଭାଙ୍ଗି ଯାଇଥିଲା ତ। ଆଉ
ଏଇଟା ଗୋଟେ, ଆଉ ଏଠି ଗୋଟେ ଝୁଲିଛି।
ଆଗରେ।
ଏଠି, ସେପଟେ। ଆଉ ନାହିଁ, ଗଛ ପୁରା ନଣ୍ଡା। ପିମ୍ପୁଡ଼ି ଗୁଡ଼ା ନା? ଗିରୁଡ଼ି ଆମ୍ବ ନୁହଁ ଯେ, ବଡ଼ ଗଛଟା ଭାଙ୍ଗି ଯାଇଥିଲା।
ଏତିକି ଥିଲା ନା?
ବାଲ୍ଟିଏ ବାହାରିଲା, ଆଉ କେତେ ବାହାରିବ?
ତ ଆଜି ଲଞ୍ଚ ଆସି ପହଞ୍ଚି ଯାଇଛି। ପଲଉ ଅଛି, ଶାଗ ଭଜା ଅଛି, କଖାରୁ ମଞ୍ଜି ଭଜା ଅଛି, ବଡ଼ି ଚୁରା ଅଛି, ଆମ୍ବ ଅଛି, ପୋଟଳ କୁର୍ମା ଅଛି, ଡାଲମା ଅଛି, କାକୁଡ଼ି ବି ଆସି ପହଞ୍ଚି ଯାଇଛି। ଜମିଲା ଆଉ।
ତ ମୁଁ ଶୋଇପଡ଼ିଥିଲି, ଜଷ୍ଟ ଏବେ ଉଠିଲି। କାହିଁକିନା ଆପଣମାନେ ଜାଣିଥିବେ, ବର୍ଷା ପାଗ ହେଲେ ନିଦଟା କୋଉ ଭଳିଆ ହେବ ଆପଣମାନେ ଜାଣିଥିବେ। ତ ଖାଲି ଶୋଇଲେ ବି କିଛି ହେବନି, ଯିବା ଟିକେ ୱାର୍କଆଉଟ୍ କରିଦେବା। କାହିଁକିନା ୱାର୍କଆଉଟ୍ ନ କଲେ ବି ଏବେ ତ କୋଭିଡ଼ ସମୟ, ଇମ୍ୟୁନିଟି ବି ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ।
ଆଉ ଦେହର ଖ୍ୟାଲଟା ବି ବହୁତ ରଖିବାକୁ ପଡ଼ିବ, କାହିଁକିନା ବହୁତ ଗୁଡ଼ିଏ ମୋଟା ହେଇଗଲେ ବି ଡାଇବେଟିସ୍, ବ୍ଲଡ଼ ପ୍ରେସର, କୌଣସି କୌଣସି ରୋଗ ବାହାରୁଛି, ଆପଣମାନେ ସବୁ ଜାଣିଥିବେ। ତ ୱାର୍କଆଉଟ୍ ଟିକେ କରିବାକୁ ପଡ଼ିବ। ହାଲକା କିଛି ଖାଇନେବା, ଯିବା ଟିକେ ୱାର୍କଆଉଟ୍ କରିବା। ଫାଇନାଲି ବ୍ରାଉନ୍ ବ୍ରେଡ଼୍କୁ ପିନଟ୍ ବଟର୍ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ମୋ favourite peanut butter. Brown bread ଦେହରେ ଗୋଟେ ସ୍ପୁନ୍, ୱାର୍କଆଉଟ୍ କରିବା ପୂର୍ବରୁ ଗୋଟେ ସ୍ପୁନ୍ ବ୍ରାଉନ୍ ବ୍ରେଡ଼୍ ଦେହରେ ଗୋଟେ ସ୍ପୁନ୍ ଲଗାଇଦେବେ, ଖାଇଦେବେ, ପୁରା ମଜା ଆସିଯିବ। ଦେହ ପାଇଁ ବି ବହୁତ ହେଲ୍ଦି। ଆକୁ ସମସ୍ତେ ଖାଇପାରିବେ। ଡାଏଟ୍ରେ ଖାଲି ଯେଉଁମାନେ ରହିଲେ ସେମାନେ ଖାଇପାରିବେନି, ତ ସମସ୍ତେ ଖାଇପାରିବେ। ସମସ୍ତେ ଖାଇଲେ ଭଲ, କାହିଁକିନା ବ୍ରାଉନ୍ ବ୍ରେଡ଼୍ରେ ଯେଉଁ ଆମେ ଲଗେଇକି ଖାଉଛେ ଜାମ୍ ଫାମ୍ ଭଲ ମନ୍ଦ, ଏଇଟା ସବୁ ମାନେ ବଡ଼ି ପାଇଁ ଖରାପ। ପିନଟ୍ ବଟର୍ଟା ଦେହ ପାଇଁ ହେଲ୍ଦି। ତେବେ ଏଇଟା ଗୋଟେ ବ୍ରାଉନ୍ ବ୍ରେଡ଼୍ ଲଗେଇଦେବେ, ତା ଉପରେ ଆଉ ଗୋଟେ ପିସ୍ ମଡ଼େଇ ଦେଇକି ଖାଇବେ। ଆଉ ବଢ଼ିଆ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। କାରଣ ବ୍ରାଉନ୍ ବ୍ରେଡ଼୍କୁ ପିନଟ୍ ବଟର୍ କମ୍ବିନେସନ୍ ପୁରା ଅନ୍ୟ ପ୍ରକାର। ଆପଣମାନେ କେବେ ଟ୍ରାଏ କରି ଦେଖନ୍ତୁ, ତାପରେ ଜାଣିବେ। ତ ଏବେ ୱାର୍କଆଉଟ୍ ଷ୍ଟାର୍ଟ କରିବାକୁ ଯାଉଛି। ଆପଣମାନେ ସବୁ ଦେଖନ୍ତୁ, ଯାହା ବି ହଉ ଘରେ ଅଳ୍ପ ଅଳ୍ପ ୱାର୍କଆଉଟ୍ କରନ୍ତୁ। ସାରିକି ମୁଁ ଆସିଯାଇଛି। ତ ଆପଣମାନେ ମୋ ବଡ଼ିର କଣ୍ଡିସନ୍ ଦେଖୁଥିବେ, ପୁରା ଝାଳରେ ମୋ ଡ୍ରେସ୍ ଫ୍ରେସ୍ ପୁରା ଭର୍ତ୍ତି। ତ ଯିବା ଟିକେ ଫ୍ରେଶ୍ ହେବା, ତାପରେ ଧୁଆ ଧୋଇ ହେଇକି ଖାଇ ପିଇକି ରେଷ୍ଟ ନେବା। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା, ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ଟା ନିଶ୍ଚିତ ଦବାଇବେ, କାହିଁକିନା ମୁଁ ଯେତେକ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ପଠେଇବି, ତ ଆପଣଙ୍କୁ ଆଗ ନୋଟିଫିକେସନ୍ ଯାଇ ପହଞ୍ଚିବ। ତେଣୁକରି ଏମିତି ମୋତେ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।